ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗକେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେମାନେ ବି ଭଲ ଅଛୁଁ। ଆଉ ଆଜି ତାରିଖ ହେଇଗଲାନ 30 ତାରିଖ, ଦିନ ହଉଛେ ଶୁକ୍ରବାର। ଆଉ ଇଟା ମୁଇଁ ସବୁ କାମ ଧାମ ମୋର ସରିଗଲାନ, ଫିର୍ ଇଟା ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଉ ବାବୁ ଆଜି ସବୁଦିନ 9, 9:30 ବଜେ ଶୋଇ ପଡ଼ସି, ହେଲେ ଆଜି ଯେତେ ଚେଷ୍ଟା କଲି ତାକେ ଶୁଆବାର୍ ଲାଗି ସେ ନାଇଁ ଶୋଇଲା। ଇଟା ଏଖେନ୍ ଟାଇମ୍ କେତେ ହେଲାନ? 12 ବାଜିଗଲାନ। ଏଖେନ୍ ସେ ଶୋଇଲା। ଇଟା ତାକେ ଗଧେଇ ଦେଲି, ଗାଧଲା, ନାଇଁ ଖାଇନ। ଆଉ ଏଇଟା ଏଖେନ୍ ଶୋଇ ପଡ଼ଲା ସେ। ତାକେ ସକାଳୁ ଆଜି କେତେ ଶୁଆବାର୍ ଲାଗି ଚେଷ୍ଟା କଲି, ହେଲେ ସେ ନାଇଁ ଶୋଇଲା। ବେଲେ ଏଇଟା ମୁଇଁ ତାକେ ଭାବଲି ଯେ ଗଧେଇ ଦେଲେ ହେଲେ ଶୋଇବା, ତାକେ ଗଧେଇ ଦେଲି ଏଖେନ୍, ବେଲେ ନାଇଁ ଖାଇ ଆଉ ଶୋଇ ପଡ଼ଲା। ବେଲେ ଏଇଟା ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଏଇଟା ଭିଡ଼ିଓ ଏଡିଟ୍, ସରି, କାଣା କାଣା ମୁହଁନୁ ବାହାରି ଯାଉଛେ। ଭିଡ଼ିଓ ଏଡିଟ୍ କରବାର ଥିଲା, ମାନେ ଏଡିଟିଂ କରବାର ଥିଲା ଭିଡ଼ିଓ। ମୁଇଁ ଏଇଟା ଭଏସ୍ ଓଭର ଦେଲି, ଏଡିଟିଂ କଲି ଆଉ ସେଭ୍ ନୁହେଁ କରେନ। ଏଇଟା ଆପଣମାନଙ୍କର ସାଙ୍ଗେ କଥା ହେଇସାରିଲା ପରେ ଭିଡ଼ିଓକେ ମୁଇଁ ସେଭ୍ କରବି, ତାରପରେ ଫିର୍ ଅପଲୋଡ଼ କରବି। ଏଇଟା ଏଖେନ୍ ଟାଇମ୍ 12 ହେଇଗଲାନ, ବେଲେ ଭିଡ଼ିଓ ଯିବାକେ ଦୁଇ ଆଡ଼େ ହେନ୍ତା ହେଇଯିବା। ମାନେ ଇ ଭିଡ଼ିଓଟା ନି, କାଲି ଯେନ୍ଟା ସୁଟ୍ କରିଥିଲି, ମାନେ 29 ତାରିଖ ଯେନ୍ଟା ସୁଟ୍ କରିଥିଲି, ସେଟା ଦେବି ଆଜି 30 ତାରିଖ ଦିନ ଯିବା। ଆଉ ଇ ଭିଡ଼ିଓଟା ଯିବା 31 ତାରିଖ ଦିନ। ବେଲେ ଏଇଟା ଭଏସ୍ ଓଭର ଦେଇ ସାରିଲି, ଆଉ ଏଇଟା ଭାବଲି ଆପଣମାନଙ୍କ ସାଙ୍ଗେ କଥା ନାଇଁ ହେଇତେଇନ, ଭିଡ଼ିଓଟା ତ ଷ୍ଟାର୍ଟ ନାଇଁ କରିଥିଲି ନ, ବେଲେ ଭାବଲି ମୁଇଁ ଭିଡ଼ିଓଟାକେ ଏଖେନ୍ କଣ୍ଟିନ୍ୟୁ କରିଦିଏ। ଆଉ ମୋର୍ ଭିଡ଼ିଓଟାକେ ମୁଇଁ ଇନୁ କଣ୍ଟିନ୍ୟୁ କରିଛେଁ। ଫିର୍ ଆପଣମାନେ ଦେଖୁନ୍ ଭିଡ଼ିଓକେ ଆଉ ଏନ୍ଜୟ କରୁଛନ୍ କି ନାଇଁ କରବାର୍ ଯେ ମତେ କମେଣ୍ଟ କରବେ। ଆଶା କରୁଛେଁ ଆପଣମାନେ ନିଶ୍ଚୟ ଏନ୍ଜୟ କରିଥିବେ। ଆଉ ଭିଡ଼ିଓ ଭଲ ଲାଗୁଛି ହେଲେ ପ୍ଲିଜ୍ ଲାଇକ୍ କରିଦେବେ, ଲାଇକ୍ କରବାର୍କେ ନାଇଁ ଭୁଲବେ। ଆଉ ଯେନ୍ ମାନେ ମୋର୍ ଭିଡ଼ିଓ ନା ନୂଆ ଅଛନ୍ ଆଉ ଭିଡ଼ିଓ ଭଲ ଲାଗୁଛେ, ସବସ୍କ୍ରାଇବ ନୁହେଁ କରନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିକିନା ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରବି ସେଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରିବେ ମୋର୍ ସବୁ ଭିଡ଼ିଓ। ତାହେଲେ ଚାଲୁନ୍ ଦେଖମା ମୁଇଁ ଆଜି କାଣା କାଣା କରୁଛେଁ ଯେ। ଆଉ ବର୍ଷା ତ ବହୁତଟେ ହଉଛେ, ଆପଣମାନଙ୍କର ଆଡ଼େ ହଉଛେ କି ନାଇଁ ହେବା ଯେ କହିବେ। ଏଖେନ୍ ଟିକେ ଜଷ୍ଟ ଏଇଟା ବର୍ଷା କମିଛେ, ନାହେଲେ ସବୁବେଲେ ହିଁ ବର୍ଷା ହଉଛେ। ଆଉ ବର୍ଷା ଲାଗି ଭଲ୍ ବି ନାଇଁ ଲାଗବାର୍, ମାନେ ବର୍ଷା ହେଲେ ଭଲ୍ ଲାଗ୍ସି, କିନ୍ତୁ ଭଲ୍ ବି ଲାଗ୍ସି ଆଉ ଭଲ୍ ବି ନାଇଁ ଲାଗେ। ଯେ ଘରେ ଥିଲା ଲୋକ୍ କେତେ ଭଲ୍, କିନ୍ତୁ ଯେ ବାହାରକେ ଯାଉଛେ ତାର୍ ଲାଗି ତ ଭଲ୍ ନୁହେଁ। ଯେତେ ରେନିକୋଟ୍ ପିନ୍ଧ, ଯାହା ବି ପିନ୍ଧ, ଯେନ୍ତା ହେଲେ ବି ଉଦା ହେଇଯିସନ୍, କାମ ନାଇଁ ଦିଏ ସେ ରେନିକୋଟ୍ ବି, ଆଉ ଭଲ୍ ନାଇଁ ଲାଗେ ସେମାନକେ। ଆଉ ଆମେ ତ ଘରେ ଅଛୁଁ, ଆମକେ ବର୍ଷା ହେଲେ ବି ଯାହା, ଖରା ହେଲେ ବି ତାହା, ବରଂ ବର୍ଷା ହେଲେ ଆମକେ ମାନକେ ଭଲ୍ ଏ। ତାହେଲେ ଚାଲୁନ୍ ମୋର୍ ଭିଡ଼ିଓଟାକେ ଦେଖୁନ୍ ଆପଣମାନେ, ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ, ମୁଇଁ କାଣା କାଣା କରୁଛେଁ, ଚାଲୁନ୍ ଦେଖମା। ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଆପଣମାନଙ୍କର ସାଙ୍ଗେ କଥା ହେଇ ସାରିଲା ପରେ ଏଇଟା ମୁଇଁ ରନ୍ଧା ଘରକେ ପଲେଇ ଆସିଛେନ। ଆଉ ହେଟା ମୁଇଁ କଥା ହଉଥିଲି ବେଳେ ହଜବେଣ୍ଡ ଫୋନ୍ କରିଥିଲେ, ସେଥିଲାଗି ହେଟା ମୋର୍ ମୋବାଇଲଟା ରିଙ୍ଗ ହଉଥିଲା ନା, ସେଟା ଆସିଯାଇଛେ। ବେଲେ କଥା ହଉଥିଲି, ସେଥିଲାଗି ମୁଇଁ ଆଉ ଡିଲିଟ୍ ନାଇଁ କରିନ। ଏଇଟା ନା ଡ୍ୟୁଟି ଯାଇଥିଲେ ସେମାନେ, ହେଲେ ତାଙ୍କର ଗାଡ଼ି ଜାନି ନାଇଁ କାଁ ହେଲା ଯେ ବନ୍ଦ ଅଛେ। ଥରେ ଗଲେ ଆଉ ତାରପରେ ନାଇଁ ଯାଇନ। ବେଲେ ହେଟା ମତେ ଫୋନ୍ କରିଥିଲେ ଯେ ମୁଇଁ ଏଇଟା ଘରକେ ଖାଇବାର୍ ଲାଗି ଯିବି, ମୋର୍ ଲାଗି ବି ରାନ୍ଧିଥିବ କହିକିନା। ଆଉ ଏଇଟା ଦେଖୁନ୍, ମୁଇଁ ବାସି ରୁଟିଟା ଏକଟିଆ ଜଣକର୍ ଲାଗି ନା ରୁଟି ନାଇଁ ବନାବାର୍ ନ, ବାସି ରୁଟିଟା ଏଇଟା ମୁଇଁ ରଖିଦେଇଥିସି। ରାତିକା ଏକଲା ଲାଗି ମନ୍ ନାଇଁ ଲାଗେ ବେଲେ ଯେନ୍ତା ହେଲେ ବି ବଲେଇକିନା ରଖିଦେଇଥିସି ତାକେ। ଆଉ ଏନ୍ତା ପାଏନ୍ ଦେଇକିନା, ଏନ୍ତା ଟିକେ ତେଲ୍ ଦେଇକିନା ଗରମ କରିକିନା ଖାଇଲେ ସେଟା ଭଲ୍ ଲାଗ୍ସି। ମୁଇଁ ତ ନାଇଁ ଜାନିଥାଇ, ଆଉ ମୋର୍ ମା ଘରେ ତ ତାଜା ତାଜା ହିଁ ବନାସୁଁ, ତାଜା ତାଜା ହିଁ ଖାଇସୁଁ। ଇନକେ ଆସିଲା ପରେ ମା ଏଇଟା କରିଦେଲେ ଦିନେ, ମତେ ଭଲ୍ ଲାଗଲା ବେଲେ ମୁଇଁ ଏନ୍ତା ହିଁ ରଖିଦେସି। ଆଉ ଏଇଟା ଆଜି ମା ହିଁ କରିଦଉଛନ୍, ମୁଇଁ ନାଇଁ କରବାର୍। ଏଇଟା ମା କରିଥିଲେ, ମୁଇଁ ବେଲେ ଭିଡ଼ିଓ ଏଇଟା ସୁଟ୍ କରିଦେଇଛେଁ। ଆଉ ଦେଖୁନ୍, ଭଲ୍ ବି ଲାଗ୍ସି ଯେ ରୁଟିଟା ପୁରା ଯଦି ମାନେ ଟିକେ ଡଣଗା ଟାଇପ୍ର ବି ହେଇଯାଇଥିବା ନା, ଏନ୍ତା କରିଦେଲେ ପୁରା ସଫ୍ଟ ହିଁ ଲାଗ୍ସି। ଆଉ ଏଖେନ୍ ବନା ହେଇକିନା ଖାଉଛେଁ ଲେଖେ ବି ଲାଗ୍ସି। ଆଉ ସାଙ୍ଗେ ସାଙ୍ଗେ ବନେଇକିନା ପରଠା ଖାଇଲେ ବି ଏତ୍କି ସଫ୍ଟ ନାଇଁ ହେଇଥାଏ, ଇଟା ଯେତ୍କି ସଫ୍ଟ ହେଇଥିସି। ଆଉ ମତେ ଭଲ୍ ବି ଲାଗ୍ସି, ସେଥିଲାଗି ଏଇଟା ମୁଇଁ ରଖିଦେଇଥିଲି ବଳେଇକିନା, ରାତିକା ରଖିଦେଇଥିସି ଯେ ସକାଳେ ଖାଇଦେସି, ନାଇହେଲେ ଯେନ୍ ଦିନ ଯାହା ହେଲେ ରଖିଦେସି। ଯଦି ନି ବଲବା ହେଲେ ଅଲଗା ଯାହା ହେଲେ ବନେଇକିନା ଖାଇଦେସି, କିନ୍ତୁ ଯେନ୍ ଦିନ ବଲି ଯାଇଥିଲେ ମୁଇଁ ଏଇଟାକେ ଏନ୍ତା ଗରମ କରିକିନା ଖାଇଦେସି। ଆଉ ହେଟା ଏକଲା ଲାଗି ଆଲୁ ଭଜା ଟିକେ ବି ଭାଜି ଦେଇଛେଁ, ଆଲୁ ଭଜା ଆଉ ରୁଟି ଖାଇଦେବି।
ବେଶୀ କିଛି ନାଇଁ କରି ଏକଲା ଲାଗି। ଏଇଟା ମୁଇଁ ଫାଷ୍ଟ ନାସ୍ତା ବନେଇ ଦଉଛେଁ, ତାରପରେ ହେନୁ ରନ୍ଧାବଢ଼ା କରବି। ମା କହିଲା ଯେ ଆଗ ଖାଇ ପକା, ତାରପରେ ହେନୁ ରନ୍ଧାବଢ଼ା କର୍ମା। ଆଉ ଏଇଟା ଟାଇମ୍ କେତେ ହେଇଥିଲା ନ, ସକାଳୁ ମୁଇଁ ଗାଧି ପକାସି ବେଲେ ହେଥିଲାଗି ଗାଧିକିନା ବେଶୀ ଟାଇମ୍ ଖାଲି ପେଟ୍ ନା ରହିଲେ ଭଲ୍ ନାଇଁ ଲାଗେ। ବେଲେ ଏଇଟା ମା ଫାଷ୍ଟ ଖାଇଦେ କହିଲେ। ଆଉ ଦେଖୁନ୍, ମୋର୍ ରୁଟି ଆଉ ଆଲୁ ଭଜା ରେଡ଼ି ହେଇଯାଇଛେ। ମୁଇଁ ଯାଉଛେଁ ଖାଇଦେବି, ତାରପରେ ଫିର୍ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବି କାଣା କାଣା କରୁଛେଁ ଯେ। ଏଇଟା ବାବୁ ବସିକିନା ରନ୍ଧା ଘରେ ଖେଳୁଥିଲା। ଆଉ ଏଇଟା ମୁଇଁ ଆଜି ବନଉଛେଁ ମାଖନର ଭଜା। ଏଟା ମାଖନ ମୁଇଁ ହଳଦୀ, ନୁନ୍, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଚାଉଳ ଗୁଣ୍ଡ ଦେଇକିନା ଏଟା ସାନିକିନା ରଖିଦେଇଛେଁ। ଟିକେ ଟାଇମ୍ ହେଟା ରଖିଦେବି, ତାରପରେ ସେଟାକେ ଭାଜିବି। ଆଉ ଏଟା ମୁଇଁ କଲରାର ଗୁଟେ କରବି, ସେଟା ଆପଣମାନକେ ଦେଖାବି। ଗୋଟେ ନୂଆ ରେସିପି ତ ନାଇଁ କୁହେଁ, ରେସିପି ତ ମୁଇଁ ହେନ୍ତା ନାଇଁ ଦେବା, କରୁଛେଁ ସେଥିଲାଗି ଯେହେତୁ ଦେଖେଇ ଦଉଛେଁ। ଏଇଟା ଦେଖୁନ୍, ଫାଷ୍ଟ ମୁଇଁ ତେଲ ଦେଇକିନା, ସୁରଷୋ ଦେଇକିନା ପିଆଜକେ ଦେଇ ଦେଇଛେଁ। ଆଉ ଏନ୍ତା ଟାଇପ୍ର କେନ୍ କେନ୍ ମାନେ ବନାସନ୍ ଯେ କମେଣ୍ଟ କରବେ। ଆଉ ଯଦି ନାଇଁ ବନାନ୍ ତାହେଲେ ଏନ୍ତା ବି ଦିନେ ଦିନେ ବନେଇକିନା ଖାଇ ଦେଖିବେ, ଭଲ୍ ଲାଗ୍ସି। ଆଉ ଏଇଟା ମୁଇଁ ପିଆଜଟାକେ ଏଖେନ୍ ଲାଲ କରିକିନା ଭାଜି ଦେଲି, ବେଶୀ ଲାଲ କରିକିନା ନାଇଁ ଭାଜି। ଏଇଟା ତ କଲରା ସାଙ୍ଗେ ଭାଜି ହେବା ବେଲେ ନାହେଲେ ପୁଡ଼ି ଯିବା ବେଶୀ ଭାଜି ଦେଲେ, ସେଥିଲାଗି ମୁଇଁ ବେଶୀ ପିଆଜଟାକେ ନାଇଁ ଭାଜି, ହାଲକା ଜଷ୍ଟ ଭାଜି ଦେଇଛେଁ। ତାରପରେ ଏଇଟା ମୁଇଁ କଲରାକେ ଯେନ୍ କାଟିକିନା ରଖିଥିଲି ଦେଇ ଦେଇଛେଁ, ଆଉ ତାରପରେ ହଳଦୀକେ ବି ଦେଇ ଦେଇଛେଁ। ଦେଖୁନ୍, ହଳଦୀକେ ଦେଇ ଦେଇଛେଁ, ଆଉ ଏଖେନ୍ ନୁନ୍କେ ବି ମୁଇଁ ଦେଇଦେବି ସ୍ୱାଦ ଅନୁସାରେ। ଏଇଟା ଦେଖୁନ୍, ନୁନ୍କେ ବି ଦେଇ ଦେଇଛେଁ। ଆଉ ଏନ୍ତା ଟାଇପ୍ର ନା ଛୁଟିଆ କଲରା, ଆଉ ଏଇଟା ଟିକେ ଭେଜ୍ ମସଲା ଦେଇ ଦେଇଛେଁ। ଏନ୍ତା ଟାଇପ୍ର କଲେ ନା ମାନେ ଛୋଟ ଛୋଟ ଯେନ୍ କଲରା ଥିସି, ସେ କଲରାଟା ଏନ୍ତା ଟାଇପ୍ର କଲେ ବହୁତ ହିଁ ଭଲ୍ ଲାଗ୍ସି। ବଡ଼୍ କଲରାଟା ବି ଭଲ୍ ଲାଗ୍ସି, କିନ୍ତୁ ମତେ ଲାଗ୍ସି ଛୁଟିଆଟା ଏନ୍ତା ଟାଇପ୍ର ଭାଜିକିନା ଖାଇଲେ ବେଶୀ ଟେଷ୍ଟ ଲାଗ୍ସି। ମୋର୍ ପାଖେ ତ ଛୁଟିଆଟା ନାଇଁନ, ଏଇଟା ବଡ଼ଟା ମା ଆଣିଥିଲେ କଲରା, ଦେଖେଇଥିଲି ବି ଆପଣମାନଙ୍କୁ, ଆଣିଥିଲେ ଯେନ୍ ମୁଇଁ ଧୁଇକିନା ରଖିଥିଲି ବେଲେ ଏନ୍ତା କରିକିନା ଖାଇବାର୍ ଲାଗି ମନ୍ ଲାଗଲା, ସେଥିଲାଗି ମୁଇଁ ଆଜି ଏନ୍ତା ହିଁ ବନଉଛେଁ। ଛୁଟିଆ କଲରାଟା କିନ୍ତୁ ବହୁତ ଟେଷ୍ଟ ଲାଗ୍ସି ଏନ୍ତା। ଏଟାକେ ମୁଇଁ ଫାଷ୍ଟ ଭାଜି ଦେବି, ତାରପରେ ମୁଇଁ ଟମାଟୋ ଦେଇକିନା ଏଇଟା କରବି ଆଜି। ଆଉ କେନ୍ କେନ୍ ମାନେ ଏନ୍ତା କରସନ୍ ଯେ କମେଣ୍ଟ କରବେ। ଆଉ ଯଦି ନାଇଁ ବନେ ଆପଣମାନକେ ଭଲ୍ ଲାଗ୍ବା ତାହେଲେ କରିକିନା ଖାଇ ଦେଖିବେ। ଆଉ ଇଆଡ଼େ ଦେଖୁନ୍, ମୁଇଁ ଡାଏଲ୍ ବସେଇ ଦେଇଛେଁ। ଆଜି ବି ସେମ୍ କୁଲୁଥ୍ ଡାଏଲ୍। ଆଉ ଯେନ୍ତାକି କହିଥିଲି କୁଲୁଥ୍ ଡାଏଲ୍ ଭଲ୍ ଲାଗ୍ସି ବେଲେ ଆଜି କୁଲୁଥ୍ ଡାଏଲ୍ କରିଛେଁ। କାଲି ଆମେ ରାନ୍ଧିଥିନୁ, ଓଟା ଖାଇଦେଲୁ, ତାଙ୍କର୍ ଲାଗି ନାଇଁ ରଖିଦେଇଥାଇ। ବେଲେ ସେମାନେ କହିଲେ ଯେ କାଣା ରାନ୍ଧିଥିଲ ବେଲେ କୁଲୁଥ୍ ଡାଏଲ୍, ଦେଖିଲେ ଭିଡ଼ିଓ ଆଉ କହିଲେ ବେଲେ ଆଜି ବି ରାନ୍ଧବ ଯେ ଖାଇମା ବୋଲିକିନା କହିଥିଲେ, ବେଲେ ସେଥିର୍ଲାଗି ଏଇଟା ରଖିଦେଇଥିଲି। ଆଉ ଏଇଟା ଦେଖୁନ୍, ଏଖେନ୍ ମାଖନଟା ଯେନ୍ ରଖିଥିଲି, ମାଖନଟା ବି ଆଡ଼େ ସିଆଡ଼େ କଲରାଟା ବସିଛେ। କଲରାଟା ଟିକେ ମାନେ ଟାଇମ୍ ଲାଗ୍ସି ଭାଜବାର୍ ଲାଗି, ଆଉ ନାଇଁ ହେଲେ ପିତା କରସି, ସେଥିର୍ଲାଗି ଟିକେ ସେଟାକେ ସୁସ୍ତା ଭାଜବାର୍ ଲାଗି ପଡ଼୍ସି। ଆଉ ଇଆଡ଼େ ମୁଇଁ ଭଜାଟାକେ ବି ବସେଇ ଦେଇଛେଁ, ଆଉ ସିଆଡ଼େ କଲରାଟା ଭାଜି ହଉଛେ। ହେଲେ ସେମାନେ କହିଥିଲେ ଡାଏଲ୍ ରଖିଦେଇଥିବ ଆଉ ଭାତ ବି ରଖିଦେଇଥିବ ଯେ ମୁଇଁ ରାତି ଖାଇବି ବୋଲିକିନା। ବେଲେ ସେଥିଲାଗି ଆଜି ମୁଇଁ ନା ଜାନିକିନା ହିଁ ଅଧିକା ଭାତ ରାନ୍ଧିଥିଲି। ଆଉ ସେମାନେ ଯେତେବେଳେ ଫୋନ୍ କଲେ 12 ବଜେ, ସେତେବେଳକେ ମୁଇଁ ରାନ୍ଧି ସାରି ଦେଇଥିଲି ନ। ମୁଇଁ ତ 11, 11:30 ନ ରାନ୍ଧି ପକାସି, ବେଲେ ହେଟା ମୁଇଁ 12 ବଜେ ଆପଣମାନଙ୍କର ସାଙ୍ଗେ କଥା ହଉଥିଲି, ବେଲେ ସେତେବେଳକେ ମୁଇଁ ରାନ୍ଧି ପକେଇଥିଲି ନ। ହେଲେ ସେମାନେ ମତେ କହିଥିଲେ ନା, ଯୁଡ଼େ ଅଧିକା ରାନ୍ଧିଥିବ ଯେ ମୁଇଁ ରାତିକା ଖାଇବି ବୋଲିକିନା। କୁଲୁଥ୍ ଡାଏଲ୍ ତାଙ୍କେ ବହୁତ ହିଁ ଭଲ୍ ଲାଗ୍ସି, ବେଲେ ସେଥିଲାଗି ମୁଇଁ ରାନ୍ଧିଥିଲି, ବେଲେ ଆଉ ଡବଲ୍ ରାନ୍ଧବାର୍ ଲାଗି ନାଇଁ ପଡ଼ଲା। ଆଉ ସେଥିଲାଗି ଦେଖୁନ୍, ଇ ସବୁ ନା ମୁଇଁ ଦୁଇ ଜଣଙ୍କର୍ ଲାଗି ହିଁ କରିଥିଲି, ଇ ମାଖନ୍ ଭଜା, କଲରା। ହେଥିଲାଗି ଦେଖୁନ୍ ଆପଣମାନେ କେତେ ଟିକେ ହିଁ କରିଛେଁ। ଆଉ ତିନି ଜଣ ଖାଇବା ଲାଗି କରିଥିଲେ ଆଉ ଟିକେ ବେଶୀ କରିଥିତି। ଆଉ ଏଇଟା ବି କଲରା ବି ଟିକେ ଜଷ୍ଟ ଭାଜିଛେଁ। ଆଉ ଏଇଟା କଲରାଟା ଦେଖୁନ୍ ଭାଜି ହେଇଯାଇଥିଲା ନା, ତାରପରେ ଇ ସାଇଡ଼୍ ନାହିଁ ମୁଇଁ ଟମାଟୋକେ ଦେଇ ଦେଇଛେଁ। ଆଉ ସିଝିଗଲା ପରେ ତାରପରେ କେଞ୍ଚିକିନା ତାକେ ମୁଇଁ ମିଶେଇ ଦେବି। ହେଲେ ବି ତିନି ଜଣକେ ଟିକେ ଟିକେ କରିକିନା ଖାଇଦେଲୁ, ହେଇଗଲା। ଆଉ ଏଇଟା ସେ କଲରା ନା ତ ନୁନ୍ ଦେଇଛେଁ, ଏଇଟା ଟମାଟୋଟା ସିଝବା କହିକିନା ଟମାଟୋ ନା ଲାଗବାର ହିସାବ ନା ନୁନ୍କେ ମୁଇଁ ଦେଇ ଦେଇଛେଁ। ଆଉ ଏଇଟା ନା ଟମାଟୋଟା ସିଝି ଯାଇଥିଲା ନା, ବେଲେ ଦେଖୁନ୍ ଏଇଟାକେ ମୁଇଁ ଏଖେନ୍ କେଞ୍ଚି ଦଉଛେଁ, ତାରପରେ ହେନୁ କଲରାକେ ବି ମିଶେଇ ଦେବି। ଆଉ ଏଇଟା ଦେଖୁନ୍, ମିଶେଇକିନା ଏଟାକେ ଟିକେ ଲୋ ଫ୍ଲେମ୍ ନା ଏଟାକେ ଟିକେ ମୁଇଁ ପୁରା ଟିକେ ମସମସା ଟାଇପ୍ର ହେବା ଲାଗି ଭାଜବି, ନାହେଲେ ଟିକେ କଲରାଟା ପିତା ଲାଗ୍ସି। ଆଉ ଟିକେ ମୁଇଁ ଏନ୍ତା କରିକିନା ଭାଜିଦେବି। ତାହେଲେ ଚାଲୁନ୍, ଭିଡ଼ିଓକେ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଏଇଟା ଭଏସ୍ ଓଭର୍ ଦେଲା ବେଲେ ନା ଫ୍ରେଣ୍ଡସ୍, ଏଇଟା ରାତି ଟାଇମ୍ ହେଇଛେ, ରାତି ଏଇଟା ମୁଇଁ ଖାଇ ପିଇ ସାରିଲା ପରେ ଭଏସ୍ ଓଭର୍ ଦଉଛେଁ। ଆଉ ଦେଖୁନ୍, ଏଇଟା ମୋର୍ ମାଖନଟା ଭାଜି ହେଇଗଲାନ, ଏଇଟା କଲରାଟା ବି ହେଇଗଲାନ। ଏଇଟା ଧନିଆ ପତ୍ରକେ ମୁଇଁ ଦେଇ ଦଉଛେଁ, ତାରପରେ ବନ୍ଦ କରିଦେବି। ଏଇଟା ଯେନ୍ ଭଏସ୍ ଓଭର୍ ଦେଲା ବେଳେ ରାତି ଟାଇମ୍ ହେଇଛେ।
ଏଇଟା ମୁଇଁ ଆମର୍ ରୁମ୍ ନା ଭଏସ୍ ଓଭର୍ ଦଉଛେଁ। ଏଇଟା ଝରକା ପାଖରେ ବସିକିନା ବେଲେ ଏଇଟା ବେଙ୍ଗ ମାନେ ଯେନ୍ ଗୋଗଉଛନ୍ ଯେ ତାର୍ ସାଉଣ୍ଡ ମାନେ ଆସୁଛେ, ତାକେ ଆଭଏଡ଼ କରିବେ ଆପଣମାନେ। ଆଉ ଏଇଟା ଦେଖୁନ୍, ମୋର୍ କୁଲୁଥ୍ ଡାଲ୍ ବି ହେଇଗଲାନ, ତାକେ ପରଜି ଦେଇଛେଁ। ଦେଖୁନ୍, ଆଜି ବି ସେମ୍ ହେଇଛେ। ତାରପରେ ଫିର୍ ଇଟା ରାନ୍ଧି ବାଢ଼ି ସାରିଲା ପରେ କିଛି ବି ଭିଡ଼ିଓ ସୁଟ୍ ନି କରି ଇଟା ସିଧା ମୁଇଁ ଆପଣମାନଙ୍କର ସାଙ୍ଗେ ଖାଇଲା ଟାଇମ୍ ନା ଦେଖା ହଉଛେ। ଏଇଟା ଦେଖୁନ୍, ଆମେମାନେ ଏଖେନ୍ ଖାଇମୁ। ମା ଏଇଟା ଡ୍ୟୁଟିନୁ ନାଇଁ ଆସିଥେଇନ। ଏଇଟା ବାବୁ ଆଉ ମୁଇଁ ଏଖେନ୍ ଖାଇମୁ।
ବାପା।
ଆଉ ମା ଆଜି ଡେରି ନା ଆସିଲେ। ଏଇଟା ଆମେ 1:30, ହଁ, 1:30 2 ପାଖାପାଖି ଆମେ ଖାଉଥିନୁ।
ବାବୁର କାମ ଦେଖୁନ୍।
ବେଲେ ଏଇଟା ବାବୁ ଶୋଇକିନା ଉଠି ଯାଇଥିଲା ନ, ତାକେ ଭୋକ ଜୋରସେ କରୁଥିଲା ବେଲେ ହେନ୍ତା ଖୁଆଲେ ସେ ନାଇଁ ଖାଏ, ବେଲେ ସାଙ୍ଗେ ଖୁଆଇଦେବି କହିକିନା ଏଇଟା ସାଙ୍ଗେ ତାକେ ଖୁଆଉଛେଁ। ତାର ବାପା ବି ନାଇଁ ଆସିଥେଇ। ମୁଁ ଫୋନ୍ କଲି ବେଲେ ମତେ ଟିକେ ଡେରି ହେବା, ତମେ ଖାଇଦିଅ କହିଲେ। ସେମାନେ ତାଙ୍କର ଅଫିସ୍ ନଥିଲେ। ବେଲେ ଏଇଟା ଆମେ ମା ପୁଅ ଖାଉଛୁଁ। ଦେଖୁନ୍, ଆଉ ଏଇଟା ନା ଭାତଟା ଆନି, ଡାଲିଟା ଫାଷ୍ଟ ଆନିକିନା ମଢ଼େଇ ଦେଲି, ତାରପରେ ଭାତଟା ଆନି ଯିବାର ଭିତରେ ସେ ସବୁ ଡାଲିକେ ନିଜେ ନିଜେ, ତାକେ ଜୋରସେ ହିଁ ଭୋକ କରୁଥିଲା, ସେ ନିଜେ ନେଇକିନା ଖାଇବାର ଲାଗି ଚେଷ୍ଟା କରୁଥିଲା ବେଲେ ହେଟା ପକେଇ ଦେଇଛେ। ଆଉ ଭାତ ତ ଏଟା ଡାଲି ମାନେ ପକେଇ ଦେଇଥିଲା ନା, ବେଲେ ହାତଟା ଏଟା ମୁଇଁ ଧୋଇ ଦଉଛେଁ, ନହେଲେ ସେ ଯାହା ବି ହାତେ ଲାଗିଥିବା ନା, ସେ ଧୋଇବାର ଆଗନୁ ସାର୍ଟ ନାହିଁ ପୁଛି ଦେସି। ସେଥିଲାଗି ଏଇଟା ମୁଇଁ ଧୋଇଦେବି ଚାଲ କହିଲି, ଆଉ ଏଟା ନେଇଥିଲି, ଧୋଇକିନା ଆନଲି, ଆଉ ତାରପରେ ବସାବି। ଆଉ ତାକେ ଖୁଆଲେ ନା ପସନ୍ଦ ନାଇଁ କରେ, ସେ ତାର୍ ନିଜର ହାତେ ନ ଖାଇସି। ଆଉ ଦୁଇ ଜଣଙ୍କର ଲାଗି କରିଥିଲି ବେଲେ ତିନି ଜଣ ଖାଇବାର୍ ଲାଗି ପଡ଼ଲା, ସେଥିଲାଗି ସବୁଟା ମୁଇଁ ଏଟା ଗୁଟେ ପ୍ଲେଟ୍ ନାହିଁ ଆଣି ପକେଇଛେଁ ଟିକେ ଟିକେ, ଆଉ ଡାଲିଟା ବି ଆଣି ପକେଇଛେଁ। ସେ ଭାତ ନାଇଁ ଖାଇଲା, ସେ ତାକେ ମାଖନ ଭଜାଟା ପୁରା ବହୁତ ହିଁ ଭଲ୍ ଲାଗଲା। ଯାହା ବି ଆଣିଥିଲି ମୋତେ ଗୁଟେ ବି ଦେଲାନି ଖାଇବାର୍ ଲାଗି, ତାକେ ଏତେ ଭଲ୍ ଲାଗଲା ଯେ ସେ ସବୁ ଖାଇଦେଲା। ଆଉ ଛୁଆ ଲୋକେ, ତାକେ ଯେନ୍ଟା ଭଲ୍ ଲାଗୁଛେ ସେଟା ଖାଉ ବୋଇଲି, ଆଉ ତାକେ ଖାଇବାର୍ ଲାଗି ଦେଲି। ଆଉ ମୁଇଁ ନାଇଁ ଖାଇଲେ ବି ଚଲବା, ସେ ଖାଉ। ଆଉ ସେମାନଙ୍କର୍ ଲାଗି ରଖିଦେଇଛେଁ ଟିକେ ଟିକେ। ସେମାନେ ମୋତେ ନାଇଁ କହିତେ ନା ସକାଲୁ, ବେଲେ ମୁଇଁ ନାଇଁ ଜାନିଥେ। ଆଉ 12 ବଜେ ଫୋନ୍ କଲେ, ସେତେବେଳେ କି ମୁଇଁ ରାନ୍ଧି ସାରି ଦେଇଥିଲି ନ। ବେଲେ ଆଉ କାଣା ରାନ୍ଧବି କହିକିନା ଆଉ ନାଇଁ ରାନ୍ଧିନ। ଏଇଟା ଦେଖୁନ୍, ସେ ମାଖନ ଭଜାଟା କେହି ନେଇ ନେଇକିନା ଖାଉଛେ, ତାକେ ବହୁତ ହିଁ ଭଲ୍ ଲାଗଲା। ଆଉ ଏଇଟା ମା ନାଇଁ ଆସିଥାଇ ବେଲେ ଆମେ ଦୁଇ ଜଣ ଖାଇ ପକଉଛୁଁ। ମା ଆଉ ହଜବେଣ୍ଡ ଆସିଲେ ଦୁଇ ଜଣ ହେନୁ ସାଙ୍ଗେ ଖାଇବେ। ଆଉ ଆଜିର ଭିଡ଼ିଓଟା ଇ ସବୁ ହିଁ ଥିଲା। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରବେ, ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରବେ। ଆଉ ଯେନ୍ମାନେ ନୂଆ ଅଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର ଭିଡ଼ିଓ ଯଦି ଭଲ୍ ଲାଗୁଛେ, ତାହେଲେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ ଆଉ ମୋତେ ସପୋର୍ଟ କରିବେ। ଆଉ ଯେନ୍ମାନେ ଆମର୍ ଭିଡ଼ିଓକେ ଫାଷ୍ଟ ନୁ ଲାଷ୍ଟ ଯାକେ ଦେଖିଥିବାର୍ ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ନା ଏଣ୍ଡ କରୁଛେଁ। ଫିର୍ ଦେଖା ହମା ଗୋଟେ ନେକ୍ସଟ ଭିଡ଼ିଓ ନା। Bye bye friends.